ହଁ, ଥାଉ ଥାଉ, ଦେଖାନି ଦେଖାନି ଦେଖାନି, ମରିଯିବ ମରିଯିବ। ଏ ରଖିଦେ।
ମରେନି ସେ।
ହାଇ ଫ୍ରେଣ୍ଡସ୍, ସୁପ୍ରଭାତ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆଉ ସ୍ନେହା ଶ୍ରଦ୍ଧା ତ ସବୁବେଳେ ସେମିତି ତାଙ୍କର ଖାଲି ଦୁଷ୍ଟାମି ଚଲେଇଛନ୍ତି। ଆଉ ଶ୍ରଦ୍ଧାର ତ ଏତେ କଥା ଶୁଣିଲେ ତମେ ପୁରା ମୁଣ୍ଡରେ ହାତ ଦେବ, କ'ଣ ସେ କହୁଛି କହିକି। ଆଉ ସ୍ନେହା ଯେ କାନ୍ଦୁଛି ଖାଲି, ସ୍ନେହା କାନ୍ଦୁଛି। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରିବା, ଦେଖିବା। ସେ ଗୋଟେ କାଲି ତା ବାବା ଏଇଟା ଆଣିଥିଲେ। ଏଇଟା କ'ଣ ମାମା?
Swing swing swing.
Swing କ'ଣ? ସୁଇଙ୍ଗ ଦେଖିଦେଲୁ, ମୋତେ ଦେଖେଇଲୁ। ସେ କ୍ୟାପ୍ଟାକୁ ଖାଇଦେବୁ କି? ଗୋଟେ କ'ଣ ଏଟା? ଏଟା ଲିଚିର ଗୋଟେ ଜୁସ୍ଟେ। ହଁ, ସେଟା ତା ବାବା ଗୋଟେ ଆଣିଛନ୍ତି। ସେଟା ସେ ସେଥିରେ କାଲିଠୁ ପାଣି ପୂରେଇକି ପିଇ ପିଇ, ଭଗବାନ, କାଲି ରାତିରେ ମାନେ ପାଣି ତ ପିଇଦେଲା ପୁରେଇ ପୁରେଇ, କାଲି ରାତିରେ ପୁରା ମାନେ ମୁଁ ପୁରା ମାମା ଚିଚି ଯିବି ଚିଚି ଯିବି ଚିଚି ଯିବି ଚିଚି ଯିବି କରି ପୁରା ଲଗେଇଛି ସେ ପାଣି। ଭଲ କିନା ଦେ କୁଟ ତାକୁ। କାଇଁ ତାର କାଇଁ ଲାଗୁଛି?
ପିଇନି ତାର।
ସେ ନିଜେ ନିଜେ କେମିତି ବୁଟ୍ ପିନ୍ଧି ପ୍ୟାଣ୍ଟ ପିନ୍ଧି ଚଲେଇଛି ବସିକି। ପ୍ୟାଣ୍ଟ ପିନ୍ଧିଛି ପଛପଟେ ପୁରା ତାର କି ପ୍ୟାଣ୍ଟ ପିନ୍ଧା ମଝି। ସେମିତି କରନି ତାକୁ, ସେ କାନ୍ଦୁଛୁ। ସେଟା ସେତିକି ପିଇ, ଘର ଯାକ ପୁରା ପାଣି ପକଉଛି।
ଗାଧେଇ ଯାଉଛି। ଯାଉଛି।
ହଁ?
ଗାଧେଇ ଯାଉଛି।
ଏତେବେଳେ ଗାଧେଇ କ'ଣ କରିବୁ?
ପୂଜା।
ତୁ ଆଉ ପୂଜା କରନି, କାଲି ତ ରେଜଲ୍ଟ ବାହାରିବ ଅଛି, ବସି ଆଜି ପୂଜା କର। ଲାଜ ନାହିଁ ତତେ? ଦିଟା ଯାକ ଯାହା ହଉ ହଉ। ସଧୁ ମାମା, ସେଟା ପାଣି ଆଉ ଖେଳନି।
ତୁମେ କହୁଛ ଯାହା କହୁଛ, ମୁଁ ଯାଉଛି।
ଶ୍ରଦ୍ଧା, ଦେଖେ, ପେଟ ଗରମ ହବ। ସ୍ନେହା, କିଛି ବି ମୁଁ ରୋଷେଇ କରିନି।
ଆରେ ମୁଁ ଖାଇବିନି।
ତାହେଲେ କ'ଣ କରିବୁ? ଚେୟାରଟା କିଏ ଏଇଠିକି ଆଣିଲା ସ୍ନେହା?
ରୁଟି ନାହିଁ କି ରୁଟି?
ଚେୟାର ନେ, ଟେବୁଲ ପାଖରେ ରଖିବୁ।
ହଁ, ଯିବି ଯିବି।
ଜଲ୍ଦି ରଖ, ଦିଟା ଯାକ ଘର ଦ୍ୱାର।
ଗୋଟେ ରୁଟି ଖାଇଦେବି।
ହଁ, ରୁଟି ଅଛି, ରୁଟି ଅଛି, କ୍ଷୀର ଅଛି।
ଗୋଟେ ଗୁଡ଼ ଲଗେଇ ଖାଇଦେବି।
ଏଠି ଆଜି ଆମର ପୋଖରୀରୁ ଆଣିକି ମାଛ ମାରିକି ରଖା ହେଇଛି। ଆମ ଅଫିସ୍ ପାଖରେ ଗୋଟେ ପୋଖରୀ ଅଛି, ସେଠି ଆମର ଅଫିସର ସବୁ ଲୋକମାନେ ମାଛ ଛାଡ଼ିଛନ୍ତି। ଆମର ଏଠି ଷ୍ଟାଫ୍ର ସମସ୍ତେ ଯାଆଁଳା ଛାଡ଼ିଛନ୍ତି, ଯାଆଁଳ କି କ'ଣ କୁହନ୍ତି ସେଇଟା, ଛୋଟ ଛୋଟ ମାଛ ଛାଡ଼ିଛନ୍ତି।
ମାମା, ଏଇଟା ହଳଦୀ
ସେଟା ବଡ଼ ହେଇଗଲାଣି, ଏବେ ତାକୁ ଆଜି ମାରା ହେଇଛି, ଆଜି ଖିଆ ହବ।
ଦେଖୁ ଇସି ପାଳିକିନା ମାରି ଦଉଛ ନା।
ପୋଖରୀରୁ ଏଇଟା ମାଛ ମାରା ହେଇଛି, ପୁରା ଫ୍ରେଶଟା।
ମାମା। ଏଠି ନଉଛି।
ମାନେ ଆଜି ସ୍ନେହା ହଳଦୀ ଲଗେଇକି ପୁରା ଶୁଦ୍ଧ ପବିତ୍ରତାର ସହ ଆଜି ସେ ଗାଧେଇବା ପ୍ଲାନିଂରେ ଅଛି। ଗାଧେଇକି ଠାକୁର ପୂଜା କରିବ। କ'ଣ ପାଇଁ ପୁଣି? ତାର ବି ଗୋଟେ ଟିପ୍ସ ଅଛି। କ'ଣ ପାଇଁ?
ଏକ୍ଜାମରେ ଭଲ ମାର୍କ।
ଲାଜ ନାହିଁ ଲୋ, ତାର ଏକ୍ଜାମରେ ଭଲ
ମୋ ସାଙ୍ଗ ପରା କହିଛି, ଭଲସେ ହଳଦୀ ଶୁଦ୍ଧତାର ସହିତ ଗାଧେଇକି ଠାକୁରଙ୍କୁ ପୂଜା କଲେ ଭଲ ମାର୍କ ଆସିବ।
ତତେ ଲାଜ ନାହିଁ? ତାକୁ ଶ୍ରିୟା ବତେଇ ଦେଇଛନ୍ତି ଯେ ଦି ଜଣ ଯାକ ମିଶିକି ସେ ସେଇଟା କରୁଛି।
ଶ୍ରିୟା ହେଇଠି ବରମ୍ବାରେ ପୂଜା କରୁଛି, ମୁଁ ଏଇଠି କୋଉଠି ସହିଲା ବ୍ଲକରେ ପୂଜା କରୁଛି।
ଯା। ତ ଚାଲ, ରୋଷେଇ ବାସ ଆରମ୍ଭ କରିବା। ମୁଁ କିଛି କରିନି, ସକାଳର ରୁଟି କରିଦେଇଥିଲି, ଏବେ ଯାଉଛି ରୋଷେଇବାସ କରିଦେବା। ଫାଷ୍ଟ ଭାତ ବସେଇବି। ଏଠି ବାଡ଼ିରୁ ତୋଳା ହେଇକି ଆସିଛି ଶାଗ, ପୁରା ମାଟି ଲାଗିଛି ଶାଗରେ। ସେ ଆମର ଷ୍ଟାଫ୍ ଜଣେ ତାଙ୍କର କରିଥିଲେ ଯେ ଦେଇଛନ୍ତି, କାହିଁକିନା ପାଚେରୀ ହେବ ବୋଲି ପୁରା ବାଡ଼ି ସବୁ ଯାହା ଚାଷ ହେଇଥିଲା ସବୁ ପୁରା ନଷ୍ଟ ହେଇଯିବ ନା ଗାଡ଼ି ଗୁଡ଼ା ଚାଲିଲେ, ସେଥିପାଇଁ ସେ ତୋଳି ଦେଇଛନ୍ତି ଯେ ମୋତେ ଦେଇଛନ୍ତି। ମୁଁ ତାକୁ ଶାଗ ଭାଜିଦେବି, କାହିଁକିନା ଆମର ଏ ତ ଆଇଁଷ ଖାଉନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଶାଗ, ବଡ଼ି, ଆଳୁ, ବାଇଗଣ ପକେଇ ଶାଗଟା ଭାଜିଦେବି। ତାପରେ ଦେଖି ମାଛ ତରକାରୀ କରିବି କି କ'ଣ କରିବି ଦେଖାଯାଉ ହେଇନି। ତ ଚାଲନ୍ତୁ ଦେଖିବାକୁ କ'ଣ କ'ଣ ଆଇଟମ୍ ହେଉଛି। ରାନୀ, ଶ୍ରଦ୍ଧା ବସି ଖେଳୁଛନ୍ତି, ସ୍ନେହା ତାଙ୍କର ଭିଡ଼ିଓ କରିବାରେ ଲାଗିଛି ପୁରା ବ୍ୟସ୍ତ ଅଛି।
ଶ୍ରଦ୍ଧା ଗୀତ ଗାଇକି ଖେଳିଲୁ।
ସେମାନଙ୍କର କେତେ କ୍ଷେତ୍ରର ବୁଦ୍ଧି ଦେଖନ୍ତୁ କ'ଣ କରିଛନ୍ତି ସେମାନେ।
ଏଇଠି ମାଛ ଛାଡ଼ି ଦେଇଛନ୍ତି ଛୋଟ ଛୁଆମାନେ।
ମୁଁ ମିଛ ଭାବୁଥିଲି, କିନ୍ତୁ ଏଟା ସତସତିକା ମାଛଟା। କୋଉଠି ଦେଖେ? ଏ ଏଇ ଛାଡ଼ିଦେ, ଛାଡ଼ିଦେ। ମୁଁ ଏଇଥିରେ ଦେଖାଉଛି। କାଇଁ ମାଛ ଏଇଟା? ଓ, ଇଆଡ଼େ ଗଲାନି ଏଇଟା। ହଁ, ଥାଉ ଥାଉ, ଦେଖାନି, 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 ମରିଯିବ, ମରିଯିବ। ଏ ରଖିଦେ।
ମରେନି ସେ, ଏମିତି ପ୍ରକାର ମାଛଟା ଯେ ସେ ମରିବନି।
ତାକୁ ଏମାନେ ଏଇଠି ଛାଡ଼ିଛନ୍ତି ବନ୍ଧରୁ ଆଣିକି।
ଦେଖ।
କାଇଁ ମାଛ? ଏ ଇଏ, ତାକୁ ଏମିତି କ'ଣ କରୁଛୁ? ଏ ମରିଗଲା, ମରିଗଲା, ଛାଡ଼ିଦେ, ଛାଡ଼ିଦେ। ଏବେ ଚାଲୁନି କ'ଣ ବେ?
ଏଇଟା ହେଲା ଯେ ନା, ସେ ତତେ କାମୁଡ଼ି ଦବ।
ଏ ମଜା ଲାଗୁଛି, ଛାଡ଼ିଦିଅ।
ମଜା ଲାଗୁଛି ତ।
ସେମାନେ ଏଇଠିଟା ବାଡ଼ ଫାଡ଼ କରି ମାଛ ଛାଡ଼ିଛନ୍ତି। ଏଟା ସବୁ ସୌରଭ ଭାଇଙ୍କ କାମ ନା? ହଁ। ଆଉ ଏମାନେ ଦି ଜଣ ଏଇଠି ଖେଳୁଛନ୍ତି। ଏ ମାଛଟା ବଡ଼ ହେଇକି ସୌରଭ ଭାଇ ଘରକୁ ଯାଇକି ତାଙ୍କ ଘର ଭାଙ୍ଗିଦବ। ଏଇଟା ବହୁତ ବଡ଼ ହବ, ଛୋଟ ଅଛି। କରତେ ଟିକେ ରାନୀ, ଦେଖା।
କଣ?
ମାଛ କିଏ ଦେଖା, ମତେ ଦେଖା।
ଆରେ, ସେ ଚେଣ୍ଠାଟା କାଇଁ ଗଲା?
ଏଠି ତ ଥିଲା।
ଆଜି।
ଏ ଏଇଟା।
ସେ ମରିଯିବ।
ତୁ ତାକୁ ଏମିତି କଇଁଚିରେ ଆଣୁଛୁ ଉପରକୁ ଯେ ମରିବନି।
ହଁ, ପଳଉଛି। ସେଟା ଟିକେ ଦେଖେଇଦେ କାଜୁ।
ଦେଖିବି। କାଇଁ କାଜୁ କାଇଁ? ହଁ। ଏମାନେ ଝୁଲୁଛନ୍ତି।
ଏହା ଦେଖା ଦେଖି ଏପଟେ ଅଁଳା ଗଛଟାକୁ ଦେଖିଲୁ। ଦେଖନ୍ତୁ କେତେ ଅଁଳା ହେଇଛି, ପୁରା ଡାହି ଭାଙ୍ଗିଛି ପୁରା। ଦେଖିକି ଗଛରୁ ପୁରା ଲାଳ। ଏପଟେ ଏମାନଙ୍କୁ ଦେଖନ୍ତୁ କେମିତି ହେଉଛନ୍ତି ଦୁଇଟା ଯାକ। ତ ଏପଟେ ଆସନ୍ତୁ ଦେଖିବା ଆମ୍ବ ଗଛରେ କେତେ ଆମ୍ବ ଆସୁଛି ଏ ବର୍ଷ ଯେ ମାନେ ପୁରା କହିବା କଥା ନୁହେଁ। କିନ୍ତୁ ବାସ୍ ବର୍ଷା ପବନ ନ ହଉ। ପବନ ଯଦି ହେଲା, ବର୍ଷା ହଉ ଚଳିବ, କିନ୍ତୁ ପବନ ହେଲେ ପୁରା ସବୁ ଝଡ଼ିଯିବ।